Hello everyone, good morning. Good morning. Mama, good morning. Good morning. ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଆଜି ହେଉଛି ସଣ୍ଡେ। ତ ଆଜି ଯେହେତୁ ସଣ୍ଡେ, ଟିକେ ମୁଁ ଅଳସୁଆ ହେଇଯାଇଛି। ମାନେ ଆଜି ଆସି ସମୟ ହେଇଗଲାଣି 8:30, 9ଟା ସାୟଦ ହେଇଗଲାଣି, 9:30 ହେଇଗଲାଣି। ତ ଏବେ ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି କିଛି କାମ ନାହିଁ ସେମିତି। ତ ମୁଁ କାଲିଠୁ ଡିସାଇଡ଼୍ କରିକି ଶୋଇଥିଲି କି ନାଇଁ, ଆଜି ଟିକେ ଲେଟ୍ରେ ଉଠିବି। ତ ଯେହେତୁ କିଛି କାମ ନାହିଁ, ବଟ୍ ସେସବୁ କିଛି ବି ହେଇପାରିଲାନି। ନିଦ ତ ବହୁତ ହିଁ ଜଲ୍ଦି ଭାଙ୍ଗି ଯାଉଛି, କାହିଁକିନା ଜଲ୍ଦି ଉଠିବାର ଯେହେତୁ ଅଭ୍ୟାସ ଅଛି, ତ ନିଦ ଭାଙ୍ଗି ଯାଇଥିଲା। ବଟ୍ ମୁଁ ଏମିତି ହିଁ ବସିଥିଲି। ମୁଁ କହିଲି ନାଇଁ, ଆଜି ଜଲ୍ଦି ଜଲ୍ଦି କିଛି ବି କାମ କରିବିନି, ବାସ୍ ଖାଲି ଠାକୁର ପୂଜା କରିବାର ଅଛି, ଗାଧେଇବାର ଅଛି। ତ ଟିକେ ଲେଟ୍ରେ ଆଜି ସବୁ କାମ ହେବ। ତ ଆକ୍ଚୁଆଲି ଆଜି ସାର୍ ଖାଇବା ନେବେନି, ତ ସାର୍ ପଳେଇଛନ୍ତି ଖେଳିବାକୁ। ତ କହିଲେ ନାଇଁ, ଆଜି ମୋର ଖାଇବା ନେବାର ଇଚ୍ଛା ନାହିଁ। ତ ସେଥିଲାଗି ମୁଁ ଆଜି ଭାବିଛି କି ନାଇଁ, କିଛି ଖାଇବା ସାର୍ଙ୍କୁ ଯେହେତୁ ଦେବି ନାହିଁ, ତ ଟିକେ ଲେଟ୍ ଲେଟ୍ କରିକି ସବୁ କାମ କରିବି। ଆଉ ତ ଏହା ହେଉଛି କଥା। ମାମା ତାର ଶୋଇଛି, ମାନେ ଉଠି ପଡ଼ିଲା ଏବେ ଜଷ୍ଟ। ଉଠିବୁ ନା ନା ଆଉ ଶୋଇବୁ? ଆଉ ଶୋଇବୁ? ଉଠି ପଡ଼ିବୁ? କିଛି ମିଶି। ତ ବାସ୍, ମୁଁ ଗାଧେଇକି ପଳେଇ ଆସିଛି। ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା। ଫଟାଫଟ ଠାକୁର ପୂଜା କରିଦେବ। ମାମା, ଗୋଟେ ମଶା। ୟେସ୍, ଉଠି ପଡ଼। ତ ଚାଲନ୍ତୁ, ଗାଧେଇ ସାରିଲିଣି ଯେହେତୁ, ମୁଁ ଏବେ ଚାଲିଲି ଠାକୁର ପୂଜା କରିବି। କାହିଁକି ତ ଠାକୁର ପୂଜା କରିସାରିଲା ପରେ ତାପରେ ଯାହା ଯେମିତି ପୁରା ଦିନର କାମ ହେବ, ତଥାପି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ଆଉ କ'ଣ କରନ୍ତୁ, ଆଉ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନାଇଁ ତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ଆଉ ମୁଁ ଚାଲିଲି ଠାକୁର ପୂଜା କରିବା ଲାଗି, ଆସିକି ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟାଟା ମାମା, ଟାଟା। ମାମା ବି ଏଇ ସମୟରେ ବ୍ରସ୍ କରିଦେବ, ଉଠି ପଡ଼ିଲା ନାଇଁ କି? ବ୍ରସ୍ କରିଦେବ, ଗାଧେଇ ପଡ଼ିବ, ଖାଇଦେବ। ଚାଲ। ସୋ ଠାକୁର ପୂଜା କରିସାରିବା ପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ, କାହିଁକିନା ସକାଳର ଜଳଖିଆ ପ୍ରିପେୟାର କରିବା ଲାଗି। ଆଉ ଜଳଖିଆରେ ଆଜି କିଛି ସେମିତି ବନେଇବାର ବି ମୋର ନଥିଲା, କାହିଁକିନା କାଲି ରାତିରେ ମୁଁ ପୁରୀ ବନେଇଥିଲି। ଯେହେତୁ ସଂକ୍ରାନ୍ତି ଥିଲା, ତ ପୁରୀ କିଛି ରହିଯାଇଥିଲା। ତ ସେଥିଲାଗି ମୁଁ ବାସ୍ ଖାଲି ଚାହା ଟିକେ ବନେଇଦେଲି, ଆଉ ତା ସହିତ ମଟର ତରକାରୀ ବି ଥିଲା, ତାକୁ ଟିକେ ଗରମ କରିନେଲି। ଆଉ ସକାଳର ଜଳଖିଆ ଆମେ ଖାଇନେଲୁ। ଆଉ ସକାଳର ଜଳଖିଆ ଖାଇସାରିବା ପରେ ମୁଁ କିଛି ସମୟ ପାଇଁ ଏମିତି ବସିଥିଲି, କାହିଁକିନା ଆଉ ସେମିତି କିଛି କାମ ନଥିଲା। ଟିକେ ଲେଟ୍ରେ ବି ରୋଷେଇ କରିବାର ଯେହେତୁ ଥିଲା, ତ ବାସ୍ ଭାତ ବସେଇ ଦେଇଥିଲି। ଆଉ ହେଉଛି ମୁଁ ଆଜି ପଖାଳ ଆକ୍ଚୁଆଲି ଖାଇବି। ତ ପଖାଳ ଲାଗି ନା ମୁଁ ଆଜି ଲୁଣି ଶୁଖୁଆ ତାକୁ ରାଇ ବନେଇବି। ତ ସେଇଥିପାଇଁ ସୋରିଷ ମସଲା ଦେଇକି, ଟମାଟୋ ଦେଇକି ଏଠି ଦେଖନ୍ତୁ, ତାକୁ ମାନେ ବେସର ବନେଇବି ବୋଲି ମୋର ଏଠି ପ୍ରିପେୟାର ଚାଲିଛି। ତ ମୁଁ ଆଜି ପଖାଳ ଖାଇବି ବୋଲି ଭାବିଛି। ତ ଦହି ପକାଇକି ପଖାଳ ଭାତ ଖିଆଯିବ। ଆଉ ଆମର ଲିପୁ ପାଇଁ ତା'ର ଖାଲି ଗରମ ଭାତ ବନେଇ ଦେଇଥିଲି, ସେ ଗରମ ଖାଇବ, ଆଉ ଏକା ମୁଁ ହିଁ ପଖାଳ ଖାଇବି। ଆଉ ରୋଷେଇ ସେମିତି କିଛି ଆଜି ଖାସ୍ ବି ବନେଇ ନଥିଲି। ତ ବାସ୍ ଦିଦି ଦେଇ ଦେଇଥିଲେ ମଟନ୍ ତରକାରୀ, ତ ସେ ଥିଲା, ତ ଲିପୁ ସେଇଆକୁ ଲଗେଇ ଖାଇନେଲା। ଆଉ ମୋର ବାସ୍ ପଖାଳ ଲାଗି ମୁଁ ଯାହା ଯେମିତି ଖାଇବା କଥା, ତ ସେସବୁ ବନେଇଦେଲି। ଏଇଟା ଯେଉଁ ବନଉଛି, ତ ପିଆଜ ସାଇଁ ଯେଉଁ, ତ ତା'ର ବରା ମୁଁ ବନଉଛି। ତ ପିଠଉ କରିକି, ମାନେ ଚାଉଳ ବାଟିକି ତା ପିଆଜ ସାଇଁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ତାକୁ ମୁଁ ବରା ବନଉଛି, ବହୁତ ହିଁ ଟେଷ୍ଟି ଲାଗୁଛି। ତ ଭାବିଥିଲି ପୁରା ଭଲ ଭାବରେ ସେୟାର କରିବି କେମିତି କ'ଣ ବନଉଛି, ବଟ୍ ଆଜି ପସିବୁଲ୍ ହେଇପାରିଲାନି। ଯଦି କାଲିକି ବନେଇବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନଉଛି ସେ ପିଆଜ ସାଇଁର ବରା। ଆଉ ଟେଷ୍ଟି ବହୁତ ହିଁ ଲାଗୁଥିଲା। ତ ଖାଇନେଲି ମୁଁ ଆରାମସେ। ମୋର ପଖାଳ ଭାତ ଦେଖନ୍ତୁ ନେଇ ଆସିଛି। ଆଉ ଆଜି ଖାଉ ଖାଉ ବହୁତ ହିଁ ଲେଟ୍ ହେଇଯାଇଥିଲା, ପାଖାପାଖି 3ଟା 15 ହେଇଗଲା ମୁଁ ଆଜି ଭାତ ଖାଉ ଖାଉ। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସି ସମୟ ହେଇଗଲାଣି ଆସିକି ମଶା କାମୁଡ଼ୁଛି। ତ ଏବେ ଆସି ସମୟ ହେଇଗଲାଣି ଆସିକି ରାତି 9:30। ତ ସେତେବେଳେ ମୁଁ ପଖାଳ ଭାତ ଖାଇସାରିଲା ପରେ ଭାଇ ଏମିତି ଦେହ ଲାଗିଲା, ଭଲ ଲାଗିଲାନି ବିଲକୁଲ ବି। ତ ଫାଷ୍ଟ କଥା ତ ଲେଟ୍ରେ ଖିଆ ହେଲା, ଆଉ ତାପରେ ପରେ ମୋତେ ନିଦ ବି ଲାଗିଲା, ମୁଁ ବିଲକୁଲ ବି ଶୋଇନଥିଲି। ଆଉ ଏତେ ଲେଟ୍ରେ ଖାଇସାରିଲା ପରେ ତାପରେ ପରେ ଯାହା ଯେମିତି କାମ ଘରର ସବୁ ସେସବୁ କରିବାକୁ ପଡ଼ିଲା। ତ ଭଲ ବିଲକୁଲ ବି ଲାଗୁନଥିଲା।
ଆଉ ମୁଁ ବାସ୍ ଶୋଇଥିଲି ସେତେବେଳୁ, ମାନେ ନିଦରେ ନୁହଁ, ଏମିତି ହିଁ ଟିକେ ଗଡ଼ପଡ଼ ହେଉଥିଲି। ଆଉ ଆମର ତ ସବୁବେଳେ ଲେଟ୍ରେ ରୋଷେଇ, ତ ଭାତ ଅଲରେଡ଼ି ଅଛି, ତରକାରୀ ବି ଅଛି, ତେଣୁକରି ବେଶୀ କିଛି ବନେଇବାର ବି ନାହିଁ। ତ ସେଥିଲାଗି ଶୋଇଥିଲି। ଗେଲୁ ମାମା ବି ପୁରା ମାନେ ଭଲ ଭାବରେ ନିଦ ଘଡ଼ିଏ ସେ ତାର ଶୋଇକି ଉଠି ସାରିଲାଣି। ମୋ ମାମାକୁ ଟିକେ ଥଣ୍ଡା ବି ହେଇଯାଇଛି ଭାରି ଜୋରସେ, ନାଇଁ କି? ଟିକେ ଥଣ୍ଡା ହେଇଯାଇଛି ତାକୁ। ଏ ଯେଉଁ ସକାଳୁ ସକାଳୁ କୁହୁଡ଼ି ଏତେ ମାତ୍ରାରେ ପଡ଼ୁଛି ନା, ତ ସେଇଥିଲାଗି। ଆଜି ଯେହେତୁ ସଣ୍ଡେ ନା, ମୁଁ କିଛି ଅଲଗା ଭାବିଥିଲି, ମାନେ ପୁରା କାଲି ରାତିରୁ ଭାବିଥିଲି କିଛି ଅଲଗା, ବଟ୍ ସେସବୁ କିଛି ବି ହେଲା ନାହିଁ। ସେ ଯାହା ବି ହଉ, ଏବେ ଆସିକି ତ ସମୟ ଆସି ଏତେ ହେଇଗଲାଣି। ସାର୍ ଆମର ବାହାରି ସାରିଲେଣି ଡ୍ୟୁଟିରୁ, ତ ଫୋନ୍ କରିଥିଲେ, ସେ ଏବେ ଆସୁଛନ୍ତି। ତ ତାପରେ ଖିଆପିଆ ହେବ ଯାହା ଯେମିତି। ତ ମୋତେ ତ ଆଜି ବିଲକୁଲ ବି ଭଲ ଲାଗୁନଥିଲା, ମାନେ ଖରାବେଳରୁ, ମାନେ ଖାଇସାରିଲା ପରଠାରୁ ବିଲକୁଲ ବି ଆଉ ଭଲ ଲାଗୁନଥିଲା। ଚୁପଚାପ କିଣି ଏଇଠି ହିଁ ଶୋଇଥିଲି। ତ କିଛି ସମୟ ନିଦରେ ଶୋଇପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା, ବଟ୍ ନିଦରେ ବି ଶୋଇ ହେଲା ନାହିଁ। ତ ଦେଖାଯାଉ, ସାର୍ ଆସନ୍ତୁ, ଟିକେ ଖାଇଦେଉ ଆଗେ ଯାହା ଖାଇବା କଥା ରାତିର। ତ ଟିକେ ଖିଆପିଆ ସରୁ, ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ ଆଜି ମୁଁ ଆଉ ବନେଇ ପାରୁଛି କି ଏଇଠୁ ଭିଡ଼ିଓ ଏଣ୍ଡ କରୁଛି, ଦେଖାଯାଉ କ'ଣ ହେଉଛି। ଏ ପାଗଳି ମାମା ଆମର କେମିତି ଶୋଇଛି ଦେଖନ୍ତୁ। କ'ଣ କିଛି କୁହ ମାମା ସୁନ୍ଦରୀ, ଗେଲୁ ମାମା, ଓ ଗେଲୁ ମାମା, ରାଗିଛୁ କି? ରାଗିଛୁ? ସେ କହିବନି ଏଖିଣା, ତାର କିଛି ମୁଡ୍ ନାହିଁ କହିବାକୁ, ନୁହଁ କି? ଓକେ, ଟାଟା ଟାଟା ମାମା, ଟାଟା।
ବର୍ଥଡେ ପରେ।
ଏଇଟା, ଏଇ ଫଟୋଟା ତୋର କେବେ ଉଠେଇଥିଲୁ ମାମା?
ବର୍ଥଡେରେ।
ବାର୍ଥଡେରେ? କାହା ବାର୍ଥଡେରେ?
ମୋ ବର୍ଥଡେରେ।
ଏଇଟା ହେଇଗଲା, ଆର ଗୋଟେ ଖାଲି ଖୋଳଟେ ଆସିବ।
ଏଇଟା କ'ଣ ଆଣିଛ?
Hard disk.
ଆଚ୍ଛା।
2 ଟିବିର।
2 ଟିବିର।
2028 ଜିବି।
ଆଚ୍ଛା।
ଲଗେଇଲେ ଟିଭି ତ ଭଲ ଲାଗିବ ତ? ଲଗେଇଲେ ତ।
ଦେଖ କେତେ ଓଜନ, କିଛି ନାହିଁ।
ଆଉ ଓଜନ ଫୋଜନ କିଛି ନାହିଁ।
ଦେଖିଆ ଦେଖିଆ।
ଏଇଟା ଖାଲି ଏମିତି ଲଗେଇ ର ମା ପାଖ ଆରେ ସବୁ ଆରେ କାମ ଇନ୍ କେସ୍ ତୁ କେତେବେଳେ ଲଗେଇଲୁ, ଏଇଠୁ ଆଣି ଖାଲି ଏଇଠି ଥୋଇଲୁ। ତୋ ମୋବାଇଲରେ ଏବେ ଯୋଉ ରିସେଣ୍ଟ ଫଟୋ କିଛି ସବୁ ଦେଇପାରିବୁ ଏଠିକି। ତୁ ଗୋଟେ ଫୋଲ୍ଡର କରିକି କୋଉଥିରେ ରଖିଥିଲୁ ପିକ୍ଚର କରିକି, ସବୁ ଏଠି ନେଇଯାଇଛି। ଦେଖ, ହଁ ନା, ଏଠିକି ଲାଗିଲା, ଏଇଟା ଲାଇଟ୍ ଜଳିଲା, ଲାଇଟ୍ ଜଳିଲା ପଡ଼ିଲେ ଏଇଠି ଦ ପିସି ଖୋଲିଲୁ।
ତାହେଲେ ଭାଇ ଆସିଯିବ।
ପିସି କଲେ ଏଇଟା ସିକ୍ୟୁର ଡିଭାଇସ୍ କଲୁ, ଏଇଟାକୁ ମାରିବ। ଏଇଟା ପ୍ରୋଟେକ୍ଟ ସିଷ୍ଟମ, ଅଟୋମେଟିକ୍ ସେ ପ୍ରୋଟେକ୍ଟ ହେଇଯିବ। ଦେଖ, କେହି ଖୋଲି ପାରିବେନି, କେହି ଚିରିଯିବ। ଏମିତି ଆସିବ, ତାକୁ ଅନଲକ୍ କରିବୁ, ୟେସ୍ ମାରିବୁ, ଏଠି ପାସୱାର୍ଡ଼ ଦେବୁ, ପାସୱାର୍ଡ଼ ମାଗିବ ଆକୁ ନହେଲେ।
ପୁଣି ଭାଇରେ
ଦେଖ, ପାସୱାର୍ଡ଼ ମାଗିବ ଗେଗୁଲ।
ନହେଲେ
ତ ଚାଲନ୍ତୁ, ଏବେ ବାପ ଝିଅଙ୍କର ଏଇଆ ଚାଲିବ କାମ। କେତେବେଳେ ଶୋଇବ 2 ଜଣ ଯାକ?
ବନ୍ଦ କରିବା, ର ର, ଉଠ ଉଠ।
ସବୁ ବହୁ ପୁରୁଣା ଫଟୋ ସବୁ ଦେଖା ଚାଲିଛି।
ମତେ ଦିଦି ପାର୍କ ନେଇ ଯାଇଥିଲା।
ହଁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.